କଣିହାଁ ବ୍ଲକର ଯେଉଁ ମିଶନ ଶକ୍ତି ଭବନଟି ଉଦ୍ଘାଟନ କଲେ, ତା ସହିତ ପ୍ରଜାମଣ୍ଡଳ ଘରରେ ଆମେ ମହିଳା ସମାବେଶ ଗୋଟେ କରିଥିଲୁ। ସେଇ ମହିଳା ସମାବେଶରେ ମାନନୀୟ ମନ୍ତ୍ରୀ ମହୋଦୟା ମହିଳାମାନେ କେମିତି ଆଗକୁ ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ ଏବଂ ଆଗକୁ ଉତ୍ତର ଉନ୍ନତର ହେବ, ତା ସହିତ ସେମାନଙ୍କର ବିକାଶ, ଆମର ଯେଉଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବାର୍ତ୍ତା ଦେଇ ମାଆମାନଙ୍କୁ ସବୁବେଳେ ଆଗକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ବାର୍ତ୍ତା ଦେଲେ ମାନନୀୟ ମନ୍ତ୍ରୀ ଯେ ମହିଳାମାନେ ନିଜକୁ ନିଜ ସ୍ୱାବଲମ୍ବୀ ହେବେ, ସଶକ୍ତିକରଣ ହେବେ ଏବଂ ତାଙ୍କର ଯେଉଁ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ତାଙ୍କୁ କେମିତି ଅଧିକରୁ ଅଧିକ ହେବ ଚେଷ୍ଟିତ ରହିଲେ।
ଇନକମ୍ କରିପାରୁଛନ୍ତି, ଠିକ୍ ସେଇଭଳି ଅନ୍ୟମାନେ ଯେଉଁ ମାଆମାନେ ଅଛନ୍ତି ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି, SHG ଗ୍ରୁପରେ ସାମିଲ ହେଇଛନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 0% ଇଣ୍ଟରେଷ୍ଟ ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଛନ୍ତି, ସେମାନେ ତାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ରହିଛି ଯେଉଁ ମାଆମାନଙ୍କୁ ନେଇକି ସେମାନେ ଉଦ୍ୟୋଗୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ, ଯତ୍ନବାନ ହୁଅନ୍ତୁ। ଆମ ସହିତ ଏଠି ଆମର ପାଲଲହଡ଼ାର ବିଧାୟକ ମଧ୍ୟ ଅଛନ୍ତି ଏବଂ ଆମର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ ଅଛନ୍ତି ଏବଂ ଢେଙ୍କାନାଳର ସାଂସଦ ମଧ୍ୟ ଅଛନ୍ତି। ଆମର ଦୁଇ ବିଧାୟକ ପାଲଲହଡ଼ା ଏବଂ ଆମର ତାଳଚେର, ତାଙ୍କର ଅନୁରୋଧ ଥିଲା ଯେ ମିଶନ ଶକ୍ତି ଭବନ ଯେଉଁ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଭବନ କରିଛନ୍ତି ମିଶନ ଶକ୍ତି ମାଆମାନଙ୍କ ପାଇଁ, ତାର ଶୁଭ ଉଦ୍ଘାଟନ ପାଇଁ ସେମାନଙ୍କର ଅନୁରୋଧ କ୍ରମେ ଆଜି ଏହି ସୁନ୍ଦର ପ୍ରୋଗ୍ରାମ ସେଠି କରିଛନ୍ତି ମାଆମାନଙ୍କ।
ଯେଉଁ ଉଦ୍ଦେଶ୍ୟ ନେଇ ମିଶନ ଶକ୍ତି ଉଦ୍ଘାଟିତ ହେଇଥିଲା କଣିହାଁ ଏବଂ ତାଳଚେରରେ, ତାର ଆପଣ ଦେଖୁଛନ୍ତି ସେଇ ପ୍ରକାର ହେଇପାରିଛି?
ମାଆମାନଙ୍କର ଅଗ୍ରଗତି ନିଶ୍ଚିତ ଭାବରେ ହେଇଛି, ମାଆମାନେ ଆଗକୁ ବଢ଼ିଛନ୍ତି।